ଧାନହଣ୍ଡା ଠାକୁର ଶ୍ରୀ ଅଭିରାମ ପରମହଂସ ଦେବଙ୍କ ମଠରୁ ଚୋରୀ। ବସ୍ତା ଥାନା ମଥାନୀ ପଞ୍ଚାୟତ ଧାନହଣ୍ଡା ଗ୍ରାମରେ ଥିବା ଠାକୁର ଶ୍ରୀ ଅଭିରାମ ପରମହଂସ ଦେବଙ୍କ ମଠରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ 80,000ରୁ ଉର୍ଦ୍ଧ୍ୱ ସାମଗ୍ରୀ ଏବଂ ନଗଦ ହୁଣ୍ଡି ବାକ୍ସରୁ 11,000 ଟଙ୍କା ଲୁଟି ନେଇଛନ୍ତି। ସୂଚନାରୁ ପ୍ରକାଶ, ମଙ୍ଗଳବାର ଠାକୁରଙ୍କ ନିକଟରେ ସନ୍ଧ୍ୟା ଆଳତି ସାରି ଭକ୍ତମାନେ ରାତି 8ଟାରେ ମଠର ଗ୍ରିଲ୍ ଏବଂ ସାମ୍ନା ପଟେ ତାଟିର ଚାବି ପକାଇ ଘରକୁ ଯାଇଥିଲେ। ହେଲେ ଭୋରୁ ଗ୍ରାମର ଲୋକ ଦେଖିଲେ ରାସ୍ତାରେ ଭଙ୍ଗା ତାଲା ପଡ଼ିଥିବା ବେଳେ କିଛି ଦୂରରେ ହୁଣ୍ଡି ବାକ୍ସ ମଧ୍ୟ ଭଙ୍ଗା ହୋଇପଡ଼ିଛି। ଖବର ପାଇ ମଠର ପରିଚାଳକ ଅଖିଳ ବେହେରା, ସମାଜସେବୀ କିଶୋର ପାଳ, ପୂର୍ବତନ ୱାର୍ଡ ସଭ୍ୟ ଗୌରାଙ୍ଗ ବେହେରା ସମେତ ଗ୍ରାମବାସୀ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ତେବେ ମଠରେ ଥିବା ଇନଭର୍ଟର ମେସିନ୍ ଏବଂ ବ୍ୟାଟେରୀ, ଇଲେକ୍ଟ୍ରିକ୍ ପାଣି ପମ୍ପ, 120 ପାୱାର ମାଇକ୍ ମେସିନ୍ ଦୁଇଟି, ମାଇକ୍ରୋଫୋନ୍ ୱାୟାର ଦୁଇ କଏଲ, ହୁଣ୍ଡି ବାକ୍ସରେ ଥିବା 11,000 ଟଙ୍କା ମୋଟ 80,000ରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଏନେଇ ଶ୍ରୀଯୁକ୍ତ ବେହେରା ବୁଧବାର ବସ୍ତା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ବସ୍ତାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।